ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜିର ଦିନ ତ ହେଲା ଫ୍ରେଣ୍ଡସ୍, ଏଇଟା ଶୁକ୍ରବାର। ଆଉ ମୁଇଁ ସକାଲୁ ସକାଲୁ ସବୁ କାମଧାମ ସାରିଲିନ ଆଉ ପୂଜା ପାଠ କରିକୁରା ସାରିଲିନ। ଟିଫିନ୍ ପତର ବେଲେ ହେନ୍ତେ କିଛି ନାଇଁ ବନେଇ ଫ୍ରେଣ୍ଡସ୍ ଆଜକା। ଆଉ ବାସି ପରଟା ଅଛି, ମୁଇଁ ଖାଇଦେମି। ଆଉ ଆଜ୍ଞାକର ଲାଗି ମାନେ ବ୍ରେଡ଼୍ ଅଛେ, ସେ ଖାଇବେ। ପ୍ରିୟାଂଶୁ ଇଟଲି ନେମି ବେଲା ସ୍କୁଲ, ତ ସେ ଇଟଲି ଧରିକିନା ଯାଇଛେ। ଆଉ ତେହେରୁ ଆଜ୍ଞା ବାହାରୁଛନ୍ ତାଙ୍କ ଡ୍ୟୁଟି ଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ଏନ୍ତା ଲାଗି ରହିଥଉନ୍। ଆଉ ଦିନ ଯାକର ଆମେ କାଣା କରୁଛୁଁ, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଟା ଫ୍ରେଣ୍ଡସ୍, ମୁଇଁ ଚା ବନଉଛେ। ଆଉ ଆଜ୍ଞା ବାହାରି କରି ମାନେ ରେଡ଼ି ହେଇ ସାରିଲେନ। ଆଉ ବ୍ରେଡ଼୍, ଆଉ ସେ ଖାଇବେ ବ୍ରେଡ଼୍, ମୁଇଁ ଖାଇମି ପରଟା। କାଲିର ବାସି ପରଟା ଅଛି, ତ ସେଟା ଖାଇମୁ ବୋଲି ଚାହାରେ ନ ଏକା, ତରକାରୀ ପତର ତ ନାଇଁ ବନେଇ କିଛି। ଆଉ ଚାହାରେ ଖାଇମୁ ବୋଲି ଏଇଟା ଚା ବସଉଛେ। ଆଉ ଆଜ୍ଞା ବାହାରି ବୁହୁରା ସାରିଲେନ ଫ୍ରେଣ୍ଡସ୍। ଆଉ ତାକର ଇହାଦେ ଡ୍ୟାନ୍ସ ଚାଲିଛେ, ଗୀତ ଲଗେଇଛନ୍ ବେଲେ ଲାଇନ୍ ତ ନାଇଁନ ବେଲେ ହେଟା ଗୀତ ଲଗେଇଛନ୍ ଆଉ ଏଇଟା ନଚା ଟେକା ତାପନେ କରୁଛନ୍। ଆଉ ତାର୍ ପରେ ବାହାରି ସାରିଲେ ଯେନ୍ଟା ଏଇଟା ଦୁଇ ଲୋକ ମିଶିକିନା, ବେଲେ ମୁଇଁ ବି ପୂଜା ପାଠ ସବୁ କରି ସାରିଥିଲି ନ ଫ୍ରେଣ୍ଡସ୍। ବେଲେ ଏଇଟା ଖାଇ ବସଲୁନ ଦୁଇ ଲୋକ ମାନେ ନାସ୍ତା। ଆଉ ମାନେ ତାକର ପେଟ ଗରମ ହେଇଯାଏସି ଫ୍ରେଣ୍ଡସ୍ ଟିଫିନ୍ ନାଇଁ ଖାଇଲେ। ଆଘ ତ ହେନ୍ତା କିଛି ବି ନାଇଁ ଖାଉଥାଇ ନାସ୍ତାରେ। ଆଉ ଯେନ୍ତା ପାଇଲ୍ସ ବାହାରିଲା ତେହେରୁ ଏଥର ଏଇଟା ମାନେ ଅପରେସନ୍ ଯେନ୍ତା ହେଲେ ନିକେଁ, ତେହେରୁ ଡରେ ଇହାଦେ ଗାଧି ସାରିଲେ କି ଟିଫିନ୍ ପତର ଟିକେ ଖାନା ପିନା କରୁଛନ୍। ଆଉ ଏଇଟା ସେ ଖାଇସାରିଲେ ଯେନ୍ତା, ମାନେ ଦୁଇ ଲୋକ ଖାଇସାରିଲୁ ଯେନ୍ତା, ଏଇଟା ବାହାରିଲେ ନ ଡ୍ୟୁଟି ଯିବାର୍ କେ ତାପନେ। ଆଉ ସେ ଯାଇଛନ୍ ଆଜକା ତରଭା। ଆଉ ଏଇଟା ତାପରେ ମୁଇଁ ମୋର୍ ଘରର୍ କାମ ମାନେ ରନ୍ଧା ବଢ଼ା କର୍ମି ନ ଫ୍ରେଣ୍ଡସ୍। ଜଲ୍ଦି କାମ ସାରିଲେ ମତେ ଫେର୍ ମାର୍କେଟ ଯିବାର ଅଛି। ଏତ୍କି ବେଲ୍ ଦେଖିଲି ଫ୍ରେଣ୍ଡସ୍, ଲାଇନ୍ ଆସ୍ବା କେଁ ବୋଲିକରି, ବାକି ଆମର୍ ଇନ ଲାଇନ୍ ନାଇନ ଆଜକା। ଆଉ ଲାଇନର୍ ଏତ୍କି ବେଲ୍ ହେଲାନ ଦେଖା ବି ନାଇଁନ। ତ ଭାବଲି ଏଇଟା ଦାଏଲ୍ ଭାତ ଟିକେ ବସେଇ ନେସି ବୋଲିକରି। ଆଜକା ତ ହେନ୍ତେ ଫ୍ରେଣ୍ଡସ୍ ଜାନିଛନ୍, ମତେ ମାର୍କେଟ ଟିକେ ଯିବାର ଅଛି। ଘରେ କିନି ପନିପରିବା ବେଲେ କିଛି ନାଇଁନ ଆଉ ସବୁ ସରିଯାଇଛେ। ଆଉ ଏଇଟା ଦିନାଦୁ ହେଲାନ ଆଜ୍ଞା ଘରେ ରହି ନାଇଁ ପାରୁଥାଇ। ଆଉ ତାକର ସେ RSM ଆସିଥିଲେ ବେଲେ ସବୁବେଲେ ସେ ମାର୍କେଟରେ ବୁଲୁଥାନ୍, ମାର୍କେଟରେ ବେଲେ ଟୁର୍ ଯାଉଥାନ୍ ବୋଲୁନ୍ ତ। ଆଉ ହେଥିର୍ଲାଗି ଘରେ କିଛି ବେଲେ କିଛି ପନିପରିବା, ଏନ୍ତା କି ଟମାଟର ଗୁଟେ ବି ନାଇଁନ। ଆଉ ପୁରା ପନିପରିବା ଖାଲି ଅଛେ। ଆଉ ଏଇଟା ବାବୁ ସ୍କୁଲ ଗଲା କି ମୁଇଁ ବେଲି କି ଚାଲ ଯିମା ଆରୁ ପନିପରିବା ଆର୍ କାଁ କାଁ ସାମାନ ବେଲେ କିନି ସ୍ନାକ୍ସ ଜିନିଷ୍ ବି କିଛି ନାଇଁନ, ହେନ୍ତା ମିକ୍ସଚର୍ ବିସ୍କୁଟ ତ ହେନ୍ତା କିଛି ବି ନାଇଁନ। ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ରାନ୍ଧି ନେସି। ସେ ଯାଇଛନ୍ ତରଭା ଆଉ ମତେ ଜଲ୍ଦି ବଢ଼ି ପୁରୁ ରାନ୍ଧିକି ଥିବୁ ବୋଲଛନ୍। ଆଉ ହେଥିର୍ ଲାଗି ଜଲ୍ଦି ରାନ୍ଧି ଦେସି ଯେ ଆଇଲେ ମାନେ ବଢ଼ିପୁରୁ ବାବୁ ତ ଆଇସି 2 ବଜେ, ଆଉ ସେ ଆସବାର୍ ଆଗରୁ ମାନେ ମାର୍କେଟିଂ ବି ସାରିକିନା ପଲେଇଥିମୁ ବୋଲିକିରି ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି କରିଦଉଛେନ। ପନିପରିବା ନାଇଁନ ଯେ ଫ୍ରେଣ୍ଡସ୍, ପୁରା ମୁଡ୍ ଖରାପ ହେଇଯାଉଛେ, କାଣା ରାନ୍ଧମି କାଣା ନାଇଁ ବୋଲିକରି। ପୁଟଲ୍ ହେନ୍ତା ବି କମ୍ ଖାଏସନ୍, ବେଶୀ ନାଇଁ ଖାନ୍। କୁକୁଡ଼ ତ ବିଲକୁଲ ଟୋଟାଲି ନାଇଁ ଛିଅନ୍। କଙ୍କଡ଼ୋ କରିଦେମି ବୋଲା ବେଲକେ ନାଇଁ। ଆଉ ଜୁଲିର୍ ଜୁର୍ଲା ମାନେ ଘାଣ୍ଟ ତରକାରୀ ବନାବେ ବେଲେ କିନି ଘାଣ୍ଟ ତରକାରୀ ବି ତାକର୍ ଖାଇବାର୍ ପସନ୍ଦ ନାଇଁ। ଆଉ ହେନ୍ତା ଟିକେ ଟିକେ ନ ପନିପରିବା ପଡ଼ିଛେ, ତ ହେଥିର୍ ଲାଗି ଯିମା ମାର୍କେଟିଂ ଟିକେ ବୋଲୁଛେ। ପରିବା ବେଲେ ବି କିଛି ବେଲେ କିଛି ନାଇଁନ। ଆର୍ ଯେନ୍ ପରିବା ରେଟ୍ ଇହାଦେ ହେଇଛେ ଯେ କିନି ଛିଁ ବି ନାଇଁ ହେବାର୍। କେନ୍ ଏରିଆରେ କେନ୍ତା ତ କିଜାନେ, ଆମର୍ ବଲାଙ୍ଗୀରରେ ବଲବାର୍ କି ପରିବା ରେଟ୍, ସବୁ ପନିପରିବା ରେଟ୍ ବହୁତ ବେଲେ ବହୁତ ଦାମ୍ ହେଇଛେ। ବିକି ଆନୁଛନ୍ ପଡ଼ାକେ, ଲେକିନ୍ ମାନେ ଯେନ୍ ପଡ଼ାକେ ଆନୁଛନ୍ ଫ୍ରେଣ୍ଡସ୍ ବିକି ନେଇକା, ସେମାନେ ମାନେ ଆହୁରି ମାର୍କେଟ ନୁ ଆହୁରି ରେଟ୍ କରସନ୍। ତ ହେଥିର୍ ଲାଗି ତାପରେ ମୁଇଁ ଟିକେ ତଲକେ ମାନେ ସୋର୍ ବି ନାଇଁ ପାଇପାରେ, କେତେବେଲେ ଆସୁଛେ କେତେବେଲେ ପନିପରିବା ନାଇଁ ଆସବାର୍ ଯେ ମୁଇଁ ସୋର୍ ବି ନାଇଁ ପାଇପାରେ। ଶାଗ୍ ଟିକେ ଅଛେ, ଖାଲି ଭାଜି ଶାଗ୍ ଟିକେ ଅଛେ, ଭାତ ଦାଏଲ୍। ଆଉ ପ୍ରିୟାଂଶୁ କହିକରି ଯାଇଛେ ଅଣ୍ଡା ଖାଇବା। ସେ ବୋଲିଛେ ଅଣ୍ଡା ଭୁଜିଆ, ଆଜ୍ଞା ବୋଲିଛେ ଅଣ୍ଡା ତରକାରୀ। କାଣା କରସି ଯେ ମୁଇଁ କିଏ ଜାନେ ଫେରି। ମୋର୍ ରନ୍ଧାବଢ଼ା ସରିଗଲାନ ଫ୍ରେଣ୍ଡ ସବୁ। ଆଉ ମାନେ ଟାଇମ୍ ହେଇ ନାଇଁ ପାରଲା ଯେ ଇହାଦେ ମାର୍କେଟ ଯାଇ ନାଇଁ ପାରଲୁନ। ଆଉ ସନ୍ଧ୍ୟାକେ ଯିମୁ ପ୍ରିୟାଂଶୁ ଟ୍ୟୁସନ୍ ପଢ଼ଲା ଟାଇମ୍ରେ। ଆଉ ମୁଇଁ କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଆଜ୍ ଦେଖେଇ ଦଉଛେଁ। ମାନେ ସବୁ ତ ରାନ୍ଧି ସାରିଲିନ, ଏଇଟା ଖାଲି ସଲାଡ଼ ରହିଯାଇଥିଲା ଲାଷ୍ଟକେ କରବାର୍ ଲାଗି। ସଲାଡ଼ ବି ରେଡ଼ି। ଆଉ କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ରାନ୍ଧିଛେଁ ଆଜକା, ଦେଖୁନ୍, ଏଇଟା ଭାତ ଆଉ ଡାଲି, ଚଣା ଡାଲି। ଚଣା ଡାଲି ବାଗି ଦିଶବାନି, ରାଡ଼ି ଡାଲି ବାଗି ପୁରା ଦିଶୁଛେ। ଆଉ କରିଛେଁ ଶାଗ, ଏଇଟା ଭାଜି ଶାଗ। ତାପରେ ଅଣ୍ଡା, ମାନେ ଅଣ୍ଡା ଅମଲେଟ୍। ଆଉ ପ୍ରିୟାଂଶୁର ପସନ୍ଦ ପନିର ପକୋଡ଼ା କରିଦିଅ ବେଲା ବଡ଼ି ଛାନିଛେଁ। ଆଉ ଇଆଡ଼େ କରିଛେଁ ସଲାଡ଼। ତ ଆମର୍ ମାନେ ପ୍ରିପେୟାର ହେଇଗଲାନ ଫ୍ରେଣ୍ଡସ୍, ଆମେ ଖାନା ପିନା ଆରମ୍ଭ କରସୁଁ।
ଆଉ ଆପଣମାନେ ବି ଖାଉନ୍। ତାପରେ ସନ୍ଧ୍ୟା ଟାଇମ୍ରେ ମାର୍କେଟ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଭିଡ଼ିଓ ସେୟାର କରୁଛେ। ଏଟା ନାକେ ଫ୍ରେଣ୍ଡସ୍, ଆମେ ଡେଲି ମାର୍କେଟରେ ପହଞ୍ଚି ସାରିଲୁନ। ଆଉ ଆଜକା ଚାଲୁନ୍, ଆପଣମାନଙ୍କୁ ମୁଇଁ ବଲାଙ୍ଗୀର ଡେଲି ମାର୍କେଟର ବୋଲେ ଡେଲି ମାର୍କେଟ ଭିତରେ ଯେନ୍ ପନିପରିବା ବେଶୀ ବେଲେ ସେ ଜାଗାରୁ ମୁଇଁ ପୁରା ଭିତରକେ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରୁଛେ। ଆଉ ଡେଲି ମାର୍କେଟ ଭିତରେ ଚାଲୁନ୍ ଦେଖମା ପନିପରିବା ରେଟ୍ କେନ୍ତା ଅଛେ ଆଉ ଡେଲି ମାର୍କେଟର ଭିତରେ ପନିପରିବା କାଣା କାଣା ମିଲୁଛେ। ଫ୍ରେଣ୍ଡସ୍, ମୁଇଁ ଗୋଟେ ଗୋଟେ ଜାଗାରେ ମାନେ ସେନ ନ୍ୟାଚୁରାଲ୍ ଭଏସ୍ ଦଉଛେ ଆରୁ ଗୋଟେ ଗୋଟେ ଜାଗାରେ ମାନେ ଭଏସ୍କେ ବନ୍ଦ କରିଦେଇଛେ। କାଁ ହେଲେ କି ଗୋଟେ ଗୋଟେ ଜାଗାରେ ଫ୍ରେଣ୍ଡସ୍, ବେଲେ ମାର୍କେଟ ହେ ନା, ପୁରା ମାର୍କେଟ ଭିଡ଼ ହେ, ବେଲେ ଭିଡ଼ରେ ସେନ ବହୁତ ସାଉଣ୍ଡ, ବାହାରୁ ବହୁତ ଜୋର ସାଉଣ୍ଡ ଆସୁଥିଲା। ତ ହେଥିର୍ଲାଗି କେନ୍ କେନ୍ ଜାଗାରେ ମୁଁ ନିଜର ଭଏସ୍ ଦେଇଛେ, କେନ୍ କେନ୍ ଜାଗାରେ ସେନ ଯାହା କଥାବାର୍ତ୍ତା ଲାଗିଛୁଁ ସେନର୍ ଭଏସ୍ ଯାକର ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ମାନେ ଫ୍ରେଣ୍ଡସ୍, ଏତେ ପନିପରିବା ରେଟ୍, ଏତେ ପନିପରିବା ରେଟ୍ ଯେ ବହୁତ ବେଲେ ବହୁତ ରେଟ୍। ବାଇଗଣକେ 40-50 ଟଙ୍କା ଲେଖାନ୍ କହୁଛନ୍ କେଜି, ଗୋଟେ କିଲୋକେ ବାଇଗଣକେ 40-50 ଟଙ୍କା। ଟମାଟର ତ 70ରେ ଷ୍ଟାର୍ଟ ହଉଛେ। ପୁଖରା ବାଇଗଣକେ ଫ୍ରେଣ୍ଡସ୍ ବୋଲୁଛନ୍ କି 10 ଟଙ୍କା ଲେଖାନ୍। ପୁଖରା ବାଇଗଣ ବେଲେ ଯେନ୍ କଣା କଣା ହେଇକରି ଗୋଟେ ଗୋଟେ ଜାଗା ମାନେ କଲା ପଡ଼ିଯାଇଥିସି, ସେନ୍ତା ବାଇଗଣକେ ବୋଲୁଛନ୍ 10 ଟଙ୍କା ଲେଖାନ୍। ଆଉ ଭଲ୍ ଭଲ୍ଟାକେ ମାନେ ଯେନ୍ଟା ଟିକେ ଭଲ୍ ଦିଶୁଛେ ଆଁଖ୍କେ, ସେଟାକେ 30, 40, ଯେ ଯେନ୍ତା ରେଟ୍ କରିପାରଲା। ଆଉ ମାନେ ବୋଲବେ କି ଡେଲି ମାର୍କେଟ ଭିତରକେ ଗଲେ ଭେଲ୍ କମ୍ ରେଟ୍ ବୋଲବେ, ଲେକିନ୍ ବାହାରେ ଯେନ୍ ରେଟ୍ ଭିତରେ ବି ସେ ସମାନ ରେଟ୍ ନ ଏକା। ଆଁଖ୍କେ ଟିକେ ଭଲ୍ ଦିଶୁଥିବା ହେଲେ ସେଟା ଉଚ୍ଚା ରେଟ୍ କରିଦଉଛନ୍, ଆର୍ ଯଦି ଟିକେ କର୍ ମାନେ ଟିକେ ଲୋ ମାନେ ଦିଶୁଥିବା ସେଟା ବେଲେ ସେଟା ଟିକେ କର୍ କମ୍ ଦାମରେ ଦଉଛନ୍। ଟମାଟର ବି ହେନ୍ତା, ଯଦି ଟିକେ ମାନେ ବେଶୀ ପାଚି କରି ଟିକେ କଲା କଲା ହେଇଥିବା ବେଲେ ସେଟାକେ ବୋଲୁଛନ୍ କି 40 ଟଙ୍କା, ଆରୁ ଯଦି ପୁରା ଫ୍ରେଶ୍ ମାନେ ଭଲ୍ ଟମାଟର ଦିଶୁଥିବା ବେଲେ ସେଟା ହେଇଯାଉଛେ 60-70 ଟଙ୍କା। ଆଉ ଇହାଦେ ଦେଖୁନ୍ କେନ୍ତା ନୂଆ ପ୍ରକାର ବାଇଗଣ ଗୋଟେ ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଟା କାଁ ବାଇଗଣ?
ବାଇଗଣ କାଁ ବାଇଗଣ ଏଟା?
କେନ୍ତା କଲରିଂ ହେଇଛି।
ପର୍ପଲ ଯେ ଗୋଟେ।
ହଁ, ଟାଣ ଲାଗୁଛି ଦେଖ ତ।
ଅଧା କେଜି ଧରିତେ ଦେଖୁନ୍, ଅଧା କେଜି ଧରି। ସିଝବା ନା ନାଇଁ ସିଝବା କେଜି।
ନମ୍ବର ତ ମନେ ନ ଦିଲେ ଗଞ୍ଜମ ନେବେ। ବାଇଗଣ ଏକ ନମ୍ବରଟା ଭାଇ। ବାଇଗଣ ନେଇ ମାର୍କେଟ।
ଟାଣ ଲାଗୁଛି ତ।
ହାଁ, ଟାଣ ଲାଗୁଛି। ମଞ୍ଜି ବାହାରିଲେ ବାପସ 30 କେଜି ନିଅ, 30 ଟଙ୍କା ଫ୍ରିରେ ନେଇଯିବ ହେଲା। ଖାଲି ଯିଏ ହେଲେ ଖାଲି ଚିପୁଚ କରୁଛନ୍। ଏ ମଞ୍ଜି ଏକା ନାଇଁ ନା, ମଞ୍ଜି ଲେସ୍ ବାଲା।
ମଞ୍ଜି ଲେସ୍ ଅଛି।
ହୁଁ, ପୁରା ମଞ୍ଜି ଲେସ୍ ନାଇଁ ନ ଏକା ମଞ୍ଜି। ହଁ, ବାଇଗଣ ମାନେ ଚିହ୍ନୁଛ କିଏ ଜାନେ। ଖାଲି ମଞ୍ଜି ମଞ୍ଜି ଏଇଟା ନେବେ, ମଞ୍ଜି ବାହାରବା 20 ଟଙ୍କା କେଜି ନେବେ। ଏଟା
ଗୋଟେ କାଟିକି ରଖିଦେଇଛି ବୋଲେ।
ନାଇଁ, ଏଟା ରଖିଦଉନ୍ ସାର୍, ସାଙ୍ଗେ ସାଙ୍ଗେ ମଞ୍ଜି ହେଇଯାସି। ସେଟା ଜିନିଷଟା ହେନ୍ତା ଜିନିଷ ଖୋଲା ଦିଶିବା।
ଅଧା କେଜି ଦେଇଦିମା, ଅଧା କେଜି ଦେଇଦି।
17 ଟଙ୍କା।
କେତେ?
17 ଟଙ୍କା। ଆଉ ଛୋଟ
କେଜି 20। ଆର୍ ଟିକେ ଛୋଟ ଦିଅ, ଦଶହରାରେ ପଲାଲେ ଗଲା। ହଁ, ହେଟା ଦେଖ।
14 ଟଙ୍କା।
କାଁ ହେଲା? ନାଇଁ
ହଁ,
ନମା ଏଟା।
ହୁଁ, ଆର୍ ହେଥିରୁ ଛୋଟଟା କେନ? କେତେ? ବାହାର କେତେ?
ମୁଁ ଏକା ପଚାରିବି।
ସେ ନୁ ନେମା ଯାଉଛି ଯେନ୍ ମନ୍ଦିର ପାଖେ ନେସୁ, ରାମ ମନ୍ଦିର ପାଖେ। ଥିଲା।
ବନ୍ଧାକୋବି ନେବ?
ନାଇଁ, ମିର୍ଚା। ଦେଖିଲେ ତ ଫ୍ରେଣ୍ଡସ୍, ଆଉ ବାଇଗଣକେ ବୋଲୁଛନ୍ କି ମଞ୍ଜି ଲେସ୍ ବାଇଗଣ ବୋଲିକରି। ଆଉ କେନ୍ତା ମୋଟା ମଞ୍ଜି ଲେସ୍ ଆଏ କି ନାଇଁ ସେ ଯେ ଘରକେ ଗଲା ପରେ କାଟଲା ପରେ ଜନା ପଡ଼ବା। ଆଉ ସେନ ବୋଲୁଛନ୍ ଫ୍ରେଣ୍ଡସ୍ ଗୋଟେ କଥା, ଘରକେ ଆଇଲା ପରେ ଗୋଟେ କଥା ହଉଛେ। ଆରୁ ଭଲ୍ ଜିନିଷ୍ ଦେଖିକରି ଆନିଥିବେ, ଘରକେ ଆଇଲେ 2 ଦିନ ରଖିଦେଲେ ଫ୍ରିଜରେ ପାଚିକରି କୁହି ଯାଉଛେ।
ନେମା।
ଟମାଟର କେତେ କରିଛ?
30, 30, 30। ଛୋଟ ନାଇନ କି? ଛୋଟ କଲା ନାଇନ କି?
ବଡ଼ କଲେ ନେବୁ ରେ, ପତଲା ପତଲା।
ଛୋଟ କଲା କାଲି ମୁଁ ନେମି ନା।
ହଏ।
ଟମାଟର ଟିକେ। ଟମାଟର।
ୟେଲୋ ସିମଲା ମିର୍ଚା ଆର୍ ରେଡ୍ ସିମଲା ମିର୍ଚା।
ହଁ।
ନେମା କେ?
ନାଇଁ।
ରେଡ୍ କଲର ନେମା।
ଡାଲମା।
ଆଉ ଏଇଟା ଖେଲବା
ଏଇଟା ଭଲ ରଖି। ଏଇଟା ଭଲଟା ପକାମି ଏଇଟା। ଭଲଟା।
କଞ୍ଚାଟା।
এই যে ପୁରା ଲାଲଟା।
ଏଡ଼େ ଅଛି ଲାଲ ଲାଲ।
ଆସ, ଏଇଟା ଆସ।
ଏଇଟା ଭଲଟା।
କଣା ନାଇଁ ତ।
କଣା ଦେଖ।
ଏଇଟା ଯେ କଣା ଅଛି।
ଅଛି ଏଇଠି କଣା। ଏଇଟା ଭଲଟା।
ହଁ, ରଖ ଏଥିରେ।
ଛୋଟା ଗୋଟେ କରିକି ଦାও। ଏଇଟା ଲାଲଟା ଦେଖମା। ବଲଟା, ବଲଟା ଏଇଟା। ବଲଟା।
ହଁ, ରଖ।
ବଡ଼ ନାଇଁ ହେବାର ଗାଁରେ ଟିକେ।
ଟମାଟୋ ଆସୁଛି, ବହୁତ ଖରାପ ଟମାଟୋ ଆସୁଛି। ଗୋଟେ ପେଟିରେ 25 କେଜି।
ଏଇଟା ପୁରା ମସ୍ତ ଫ୍ରେଶ ହେଇছে, ମସ୍ତ ଫ୍ରେଶ ହେଇছে।
କଣା ଦେଖୁଛୁ ନା? ଏଇଟା ଗୋଟେ ଅଛି ଏଇଟା ଭିତରେ ଯେ।
ଛି।
ପୋକ ଥିବା।
ଦିଅ, କେଜି ଦିଅ।
ଇଏ ପତର କୋବି।
କେଜି, କେଜି ଦିଅ।
ଲାଲ ଟମାଟର, ଲାଲ ଟମାଟର।
ଦେଖୁଛୁ ଏଇଟା?
ଖରାପ ହେଇছে କେନ୍ଟା?
କେଜି ଦେଲ କେଁ?
ଶୁଖିଗଲା।
ଶୁଖିছে।
ବାପା, ଗାଜର ଖାଇବି।
କେତେ କାଣା କରୁଛ କି?
5, 15, ଅଧା କିଲୋ 25।
ପାଇ ନେଇ ମାଗେ।
ହଁ।
ପାଇ ଦେଇଥ।
କଣା ବହୁତ ଅଛି।
ପାଇ ଦେଇଥ। ଗାଜର ନେବୁ କାଁ? ଗାଜର କାଁ ନେଇ ଗାଜର।
କଞ୍ଚା ଗାଜର ଖାଇସି। କଞ୍ଚା ଗାଜର।
ଧର।
କଞ୍ଚା ଗାଜର।
ଆର କେତେ ଭିତରେ ରହିଗଲା?
ହୁଁ।
ଆର କେତେ ଭିତରେ ରହିଗଲା?
ଠିକ୍ ଅଛି, ବାଟେ ବାଟେ ଅଛି।
କେଜି ଦିଅ ତ। କେଜି ତ? କେଜି ନେବା?
କିଏ ରେ ବାବୁ ଡାକୁଛେ ତତେ ପ୍ରିୟାଂଶୁ ବୋଲି।
କେଜି ନେବା କି ତିନି ପା ନେବା?
କେଜି।
ଅଛି।
କେଜି, କେଜି ଦେବ।
ଇଟା ମିଠା ଆଚାର କେନ୍ ଦେଖ ତ। କେନୁ ଆନବ?
ସିଙ୍ଗା ବି।
ଆନିଦେବ ମିଠା ଆଚାର। ଆର୍ ଇଟା ବି ସେଜୱାନ ମଲ୍ରେ ବି ମିଲୁଛି ଯେ ଗୋଟେରେ ଗୋଟେ ଫ୍ରି। ମଲ୍ରୁ ନେମା ନାଇଁହେଲେ।
ଆର୍ କାଣା ନବ କାଁ? ମାର୍କେଟିଂ ଏତ୍କି ହେଲା।
ମୁଢ଼ି ନାଇଁ।
ଓରିଓ ବିସ୍କୁଟ ନେମା ଆମେ।
ହଁ।
ବିସ୍କୁଟ ନେମା, ଓରିଓ ବିସ୍କୁଟ।
ହଁ। ବିସ୍କିଟ୍ ସବୁ ମଲ୍କେ ଗଲେ ଗୋଟେରେ ଗୋଟେ ଫ୍ରି ଥିଲା।
ମଲ୍କେ ଯିମା ତାହେଲେ ଆଜି।
ବୁନ୍ଦି କମ୍ ଦିଅ। କିସମିସ୍ ନାଇଁ ପକାବା? କିସମିସ୍।
ବାପା, ସେ ବିଙ୍ଗୋ, ବିଙ୍ଗୋ ବି ପକାବେ।
ବିଙ୍ଗୋ?
ହଁ, ବିଙ୍ଗୋ।
ବିଙ୍ଗୋ ପକେଇ ଦିଅ। ତେଲ କାଣା ନବ ହେଲେ?
କାଣା?
ତେଲ ଫେଲ କାଣା ଅଛି କି ନାଇଁ?
ପୁଡ଼ିଆ ଖାଇବା ପାଇଁ ସିମିଆ ଅଛି କେନ୍ ଦେଖ ତ।
6 ଟଙ୍କା, 6 ଟଙ୍କା, 6 ଟଙ୍କା।
ତେଲ କେନ୍ଟା ଅଛି?
ହ୍ୱାଇଟ୍ ପାସ୍ତା ଅଛି ନା?
ହଁ।
ହ୍ୱାଇଟ୍ ପାସ୍ତା ଅଛି।
ହଁ, ଗୋଟେ।
ହ୍ୱାଇଟ୍ ପାସ୍ତା ଅଛି।
Pasta.
White pasta.
Pasta ଅଛି।
ଚଲଣି ନା।
White pasta, white pasta.
ସେଇଟା ବୋଲଛୁ?
ହଁ, ହ୍ୱାଇଟ୍।
ସେଟା ହ୍ୱାଇଟ୍ଟା।
ଦେଖ କେନ୍ଟା ଅଛି ଦେଖ। ସେଟା କେନ୍ ପାସ୍ତା ହେଲା?
ସେ ପାସ୍ତା ତ।
ତୋ ରାସ୍ତା ଖୋଲ କେଁ?
ଏ ରାସ୍ତା ଥିଲା ଲକଡାଉନ ବେଳକେ ଯେମିତି।
ଆଉ ସରକାର କେବେ
ଏଇଟା।
ଇହାଦେ ନେଇ ଯିବା, 7 ମାସ।
ଏ ପାସ୍ତା, ପାସ୍ତା, ପାସ୍ତା।
କାଣା?
ପାସ୍ତା ସବଜି ମସଲା। ଏଟା ତ ହ୍ୱାଇଟ୍ ପାସ୍ତା ନୁହେଁ, ମସଲା।
ମସଲା ପିନି।
ଦେଇଦେଇଛି।
White pasta.
ଆଉ ତିଖା ଲାଲ ଅଛି ଏନ୍ତାଟା କି ପ୍ୟାକେଟ୍?
କାଶ୍ମୀରୀ ଲାଲ ଅଛି।
ହଁ।
କାଶ୍ମୀରୀ ଲାଲ।
ହଁ। ଏଭରେଷ୍ଟର ତ ହେଲା। ମିଟ୍ ମସଲା ଗୋଟେ।
ହଁ। ସେମିଆ ଛୋଟ କି ବଡ଼ଟା?
ବଡ଼ଟା।
ବଡ଼ ଜରୁରୀ।
ଏଇଟା ସୌମ୍ୟର ଇଏ ନା, ଏ କି ଚକୋଲେଟ୍ ପାଗଳ।
40।
ବାବୁ, ମ୍ୟାଜିକ୍ ବିସ୍କୁଟ୍ ନେବୁ? ମ୍ୟାଜିକ୍ ବିସ୍କୁଟ୍ ଖାଇବୁ? ନେବୁ? ଦେ, ସେନ ଥୋଇ ଦେ, ସେନ ଥୋଇ ଦେ।
ସବୁ ଡିସକାଉଣ୍ଟ ମାରିକି କର ଭଳିଆ ରେଟ୍।
ହଁ।
ପୁରା ରିଲାଏନ୍ସ ରେଟ୍।
ରିଲାଏନ୍ସ ରେଟ୍ ଲାଗୁଛି।
ରିଲାଏନ୍ସ ରେଟ୍ ନାଇଁ ଲାଗେ ଲାଗ୍ବା।
ହଁ।
ହଉ।
488, 480 ଟଙ୍କା। ରିଭାଇନ୍ ଦେଲେ ମେଡ଼ିକାଲ ବିସ୍କୁଟ ଦୁଇଟା। ରିଲାଏନ୍ସ ଗୋଟେ। ହଁ।
ଏଟା କେନ୍ତା କରି ଧର୍ମା? ଆଜିର ମାର୍କେଟିଂ ତ ସରିଲା ଫ୍ରେଣ୍ଡସ୍। ଆଉ ଯେନ୍ ଦିନ ଆଜ୍ଞା ଥିସନ୍ ହେନ୍ତା ମୁଇଁ ଯାଇକରି ସବୁ ସାମାନ ପତର ଧରି ଆଏସି, ଆଉ ନାହେଲେ ତ ସେ ହେନ୍ତି ବେଶୀ ଟାଇମ୍ ଦେଇ ନାଇଁ ପାରନ୍। ଆଉ ଏଇଟା ଲାଷ୍ଟକେ ଯାଇଛୁ ଆମେ ମୁଢ଼ି ଘିନି, ଆଉ ମୁଢ଼ି ମିଲ୍ରେ ଏଇଟା ମାନେ ଆଜିର ଭିଡ଼ିଓକେ ଇନ ରଖୁଛେ ମୁଇଁ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କାଲକେ ଫେର୍ ନୂଆ ଭିଡ଼ିଓଟେ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାରେ ଆସ୍ମି। ଆଜିର ଲାଗି ରହିଲି, ଜୟ ଜଗନ୍ନାଥ।